କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କୁ କିଏ କାହିଁକି କଲା କିଡନାପ? ଏବେ କେଉଁଠି ଅମ୍ଲାନ ଭୋଇ? ଅପହରଣ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ଅଭିଯୋଗ ପରେ ପୋଲିସର ତନାଘନା ତଦନ୍ତ। କାଲି ରାତିରୁ ମିଳୁନି ଖୋଜ ଖବର। ଓଡ଼ିଶାରେ କେତେ ଏକ୍ଜାକ୍ଟ ହେବ ଏକ୍ଜିଟ୍ ପୋଲ୍? ତେଜିଲା ରାଜନୈତିକ ବୟାନବାଜି। ମନମୋହନଙ୍କ ଦମ୍ଭୋକ୍ତି, 10ରେ ବିଜେପି ସରକାରର ଶପଥ ନିଶ୍ଚିନ୍ତ। କଂଗ୍ରେସର ଦାବି, ଗତଥର ଅପେକ୍ଷା ଭଲ କରିବୁ। ଉଭୟ ଲୋକସଭା ଓ ବିଧାନସଭାରେ ଭଲ ପ୍ରଦର୍ଶନ ନେଇ ବିଜେଡି ଆଶାବାଦୀ। ଭୋଟ ସରିବା ପରେ ଷ୍ଟ୍ରଙ୍ଗରୁମ୍ରେ ଇଭିଏମ୍, ସବୁଠି ସଶସ୍ତ୍ର ସୁରକ୍ଷାକର୍ମୀଙ୍କ କଡ଼ା ପ୍ରହରା। 24 ଘଣ୍ଟା ସିସିଟିଭି ନଜର। ତେଣେ ଆସନ୍ତା 4 ତାରିଖ ସକାଳୁ କାଉଣ୍ଟିଂ ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ଦିନ ବଢ଼ିବା ସହିତ ବଢୁଛି ପ୍ରାର୍ଥୀଙ୍କ ହୃତ୍ସ୍ପନ୍ଦନ। ରାଜ୍ୟରେ ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା 31କୁ ବୃଦ୍ଧି। କାଲି ସୁଦ୍ଧା ସରିଛି 28 ଜଣଙ୍କର ପୋଷ୍ଟମର୍ଟମ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସବୁ ଘଟଣା ସିଧାସଳଖ ଅଂଶୁଘାତ ସହିତ କରାଯାଇ ପାରିବନି ଲିଙ୍କ। ରାଉରକେଲାରେ 6 ମୃତ୍ୟୁ ଅଂଶୁଘାତ ଜନିତ। ପୁରୀ ବାଣ ବିସ୍ଫୋରଣ ଟ୍ରାଜେଡିରେ ବଢୁଛି ମୃତ୍ୟୁ ସଂଖ୍ୟା। ଆଉ 2 ଜଣଙ୍କୁ ମିଶାଇ ଏଯାଏଁ ଗଲାଣି 11 ଜୀବନ। ଆଗ ପଛ ହୋଇ ଚାଲିଗଲେ ଖଣ୍ଡିଆବନ୍ଧର ଗୋଟିଏ ପରିବାର 4 ବାପା ଝିଅ। ଏବେ ବି ଚିକିତ୍ସାଧୀନ 20ରୁ ଅଧିକ ଆହତ, 5ରେ ଏସ୍ଆରସିଙ୍କ ତଦନ୍ତ। ରାଜ୍ୟରେ 5 ଦିନ ପ୍ରଚଣ୍ଡ ଗୁଳୁଗୁଳି, କଲବଲ କରିବ ତାତି। 3 ଦିନ ଯାଏଁ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ରହିବ। ବଲାଙ୍ଗୀର, ବରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ। କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁରକୁ ୟେଲୋ ୱାର୍ଣ୍ଣିଂ। ନଡ଼ିଆ ଗଛ ପଡ଼ି 2 ମୃତ, ଜଣେ ଆହତ। ନିମାପଡ଼ା ଚିତ୍ରା ଗାଁ କେନାଲ ନିକଟରେ ଅଭାବନୀୟ ଘଟଣା। ସ୍କୁଟିରେ ଯାଉଥିବା ବେଳେ 3 ଜଣଙ୍କ ଉପରେ ପଡ଼ିଗଲା ଗଛ। ଗୁରୁତର, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଖରା ତାତି ସାଙ୍ଗକୁ ଦିଲ୍ଲୀରେ ଉତ୍କଟ ହେଉଛି ପାନୀୟ ଜଳ ସମସ୍ୟା। ପିଇବା ପାଣି ପାଇଁ ଡହଳ ବିକଳ ଲୋକେ। ଗୋଟିଏ ଟ୍ୟାଙ୍କରକୁ ଘେରି ଯାଉଛନ୍ତି ହଜାର ହଜାର ଲୋକ। ଦିନକୁ ଦିନ ବଢ଼ିବାରେ ଲାଗିଛି ସମସ୍ୟା।